ସ୍ୱାଗତମ। ଆଜି ଆମେ ସପ୍ତମ ପାଠ ପଢ଼ିବା। ବିଷୟଟିର ନାଁ ହେଉଛି ସୁଭାଷିତାନି। ଏହି ସୁଭାଷିତାନିର 1 ନମ୍ବର, 2 ନମ୍ବର ଶ୍ଲୋକ ପଢ଼ିବା। ମୁଁ ପଢ଼ୁଛି, ସମସ୍ତେ ଧ୍ୟାନ ଦେବ। ଦେଶ ରକ୍ଷା ସମଂ ପୁଣ୍ୟଂ, ଦେଶ ରକ୍ଷା ସମଂ ବ୍ରତಂ, ଦେଶ ରକ୍ଷା ସମ ଯୋଗ ଦୃଷ୍ଟ ନୈବ ଚ ନୈବ ଚ। ସାମର୍ଥ୍ୟମୂଳଂ ସ୍ୱତନ୍ତ୍ରଂ, ଶ୍ରମମୂଳଂ ଚ ବୈଭବಂ, ନ୍ୟାୟମୂଳଂ ସୁରାଜ୍ୟଂ ସ୍ୟାତ୍, ସଂଘମୂଳଂ ମହାବଳಂ। ତାର ଅର୍ଥ ଲେଖିଦେଇଛି, ସମସ୍ତେ ତାର ଅର୍ଥ ଲେଖିବ। 1 ନମ୍ବର କର ଶ୍ଲୋକ, ଦେଶ ରକ୍ଷା ସମଂ ପୁଣ୍ୟଂ, ଦେଶ ରକ୍ଷା ସମଂ ବ୍ରତಂ, ଦେଶ ରକ୍ଷା ସମ ଯୋଗ ଦୃଷ୍ଟୋ ନୈବ ଚ ନୈବ ଚ। ତାର ଅର୍ଥ ହେଉଛି ଦେଶ ରକ୍ଷା ଭଳି ସମାନ ପୁଣ୍ୟ, ଦେଶ ରକ୍ଷା ଭଳି ସମାନ ବ୍ରତ ଏବଂ ଦେଶ ରକ୍ଷା ଭଳି ସମାନ ଯୋଗ ଦେଖାଯାଇ ନାହିଁ। ଖ, ସାମର୍ଥ୍ୟମୂଳଂ ସ୍ୱାତନ୍ତ୍ରଂ, ଶ୍ରମମୂଳଂ ଚ ବୈଭବಂ, ନ୍ୟାୟମୂଳଂ ସୁରାଜ୍ୟଂ ସ୍ୟାତ୍, ସଂଘମୂଳଂ ମହାବଳಂ। ତାର ଅର୍ଥ ହେଉଛି ସ୍ୱତନ୍ତ୍ରତା ବା ସ୍ୱାଧୀନତା ମୂଳରେ ସାମର୍ଥ୍ୟ ଏବଂ ସମ୍ପଦ ମୂଳରେ ପରିଶ୍ରମ, ସୁରାଜ୍ୟ ମୂଳରେ ନ୍ୟାୟ ରହିଛି। ମହାଶକ୍ତି ବା ସଂଘଶକ୍ତିର ମୂଳ ହେଉଛି ବଳ। କଠିନ ଶବ୍ଦ ଲେଖିଦେଇଛି, ସମସ୍ତେ ଖାତାରେ ଲେଖିବ। କଠିନ ଶବ୍ଦ: ବୈଭବಂ ଧନ ସମ୍ପଦ, ସ୍ୱାତନ୍ତ୍ରମ ସ୍ୱାଧୀନତା, ଶ୍ରମ ପରିଶ୍ରମ, ମହାବଳମ ଶ୍ରେଷ୍ଠ ବଳ। ସନ୍ଧି ବିଚ୍ଛେଦଂ କୁରୁ, ସନ୍ଧି ବିଚ୍ଛେଦ କରିବ। ନୈବ ନ ଯୁକ୍ତ ଏବ। 1 ନମ୍ବର ଦେଖିବା, ସଂସ୍କୃତେନ ଉତ୍ତରଂ ଲିଖତ। ସମସ୍ତେ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଖାତାରେ ଲେଖିଦେବ। 1 ନମ୍ବର କର ପ୍ରଶ୍ନ, ଦେଶ ରକ୍ଷା ସମଂ କିମ୍? ତାର ଉତ୍ତର ହେଉଛି ଦେଶ ରକ୍ଷା ସମଂ ପୁଣ୍ୟଂ ସମବ୍ରତಂ ସମଯୋଗ ଚ ନ ଦୃଷ୍ଟଃ। ଖର ପ୍ରଶ୍ନ, ସାମର୍ଥ୍ୟମୂଳଂ କିମ୍? ତାର ଉତ୍ତର ହେଉଛି ସାମର୍ଥ୍ୟମୂଳଂ ସ୍ୱତନ୍ତ୍ରಂ। 2 ନମ୍ବର, ଶୂନ୍ୟ ସ୍ଥାନ ପୂରୟତ, ଶୂନ୍ୟ ସ୍ଥାନ ପୂରଣ କରିବ। ଦେଶ ରକ୍ଷା ଡ୍ୟାସ୍ ଦୃଷ୍ଟୋ ଡ୍ୟାସ୍। ତାର ଉତ୍ତର ହେଉଛି ଦେଶ ରକ୍ଷା ସମୋଯଗ ଦୃଷ୍ଟୋ ନୈବ ଚ ନୈବ ଚ। ଖ, ସାମର୍ଥ୍ୟମୂଳଂ ଡ୍ୟାସ୍ ଶ୍ରମମୂଳଂ ଚ ଡ୍ୟାସ୍। ତାର ଉତ୍ତର ହେଉଛି ସାମର୍ଥ୍ୟମୂଳଂ ସ୍ୱତନ୍ତ୍ରଂ, ଶ୍ରମମୂଳଂ ଚ ବୈଭବಂ। ଗ, ଡ୍ୟାସ୍ ସୁରାଜଂ ସ୍ୟାତ୍ ଡ୍ୟାସ୍ ମହାବଳಂ। ତାର ଉତ୍ତର ହେଉଛି ନ୍ୟାୟମୂଳଂ ସୁରାଜ୍ୟଂ ସ୍ୟାତ୍, ସଂଘମୂଳଂ ମହାବଳಂ। ଗୃହ କାର୍ଯ୍ୟ ଦିଆହେଇଛି, ସମସ୍ତେ ଗୃହ କାର୍ଯ୍ୟ ଖାତାରେ କରିବ। ବାକ୍ୟାନି ରଚୟତ, ବ୍ରତମ, ସ୍ୱାତନ୍ତ୍ରମ, ଏହି ପାଠ ଗୁଡ଼ିକ ସମସ୍ତେ ଖାତାରେ କରିଦେବ ଆଉ ଏହି ଶ୍ଲୋକଟିକୁ ସମସ୍ତେ ମୁଖସ୍ଥ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।